ଆଜି ୱାଟର ଶେଡ଼ ବିଷୟରେ IEC create କରିବା ପାଇଁ, ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଗୋଟେ ୱାଟର ଶେଡ଼ ଯାତ୍ରା ଭ୍ୟାନ୍ର, IEC ଭ୍ୟାନ୍ର ଶୁଭ ଉଦ୍ଘାଟନ ଆଜି କରାଯାଇଛି, ଯେଉଁଥିରେ 5 ଗୋଟି ବ୍ଲକ ସେ ଭ୍ୟାନ୍ ଆଗାମୀ 5 ଦିନ ଭିତରେ କଭର କରିବ ଏବଂ PMKSY scheme ବିଷୟରେ ଚାଷୀମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଏଇଟା ଗୋଟେ ପ୍ରୟାସ ନିଆଯାଇଛି। ମେନଲି ଆମର ଯେତିକି ଚାଷୀମାନେ ଅଛନ୍ତି ଏବଂ ଗୋଟେ କ୍ଲଷ୍ଟର ମୋଡ଼ରେ ମଧ୍ୟ ଫାର୍ମ ପଣ୍ଡସ୍ ଏବଂ PMKSYରେ ଯାହା ବି ଆକ୍ଟିଭିଟିଜ୍ ଅଛି, ସେ ରିଲେଟେଡ୍ ଆୱାରନେସ୍ ସୃଷ୍ଟି କରିବା ଏବଂ ଲାଇଭଲିହୁଡ଼ କେମିତି ରୁରାଲ୍ ଲାଇଭଲିହୁଡ଼୍ସଟାକୁ ଆଗକୁ ନେଇପାରିବା, ସେ ବିଷୟରେ ମଧ୍ୟ ଏଇଟା ଲୋକମାନଙ୍କୁ ଅବଗତ କରାଇବ।
ସାର୍।
ଆମର ୱାଟର ଶେଡ଼ ବିଭାଗ ତରଫରୁ ଆମେ ଦେଖିପାରୁଛୁ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ କରାଯାଉଛି, ମେନଲି ଫାର୍ମ ପଣ୍ଡ ଏବଂ ଫାର୍ମ ବେସ୍ ଲାଇଭଲିହୁଡ଼୍ସ ଡେଭଲପମେଣ୍ଟ କରିବା ପାଇଁ ଏବଂ World Bank supported reward programme ମଧ୍ୟ ବୈପାରିଗୁଡ଼ା ବ୍ଲକ ଏବଂ ତାର ରିଲେଟେଡ୍ କ୍ଲଷ୍ଟରରେ ଚାଲୁଛି। ଏକ୍ସଟେନ୍ସିଭ୍ ଆକ୍ଟିଭିଟିଜ୍ ଏଟା MGNREGA କନଭର୍ଜେନ୍ସରେ ମଧ୍ୟ ନିଆଯାଉଛି, ଯେଉଁଟା ଲାଇଭଲିହୁଡ଼ କ୍ଷେତ୍ରରେ ଚାଷୀମାନେ ସ୍ୱାବଲମ୍ବୀ ହେବା ପାଇଁ ଗୋଟେ ଏଟା ପ୍ରୟାସ ଜାରି ରହିଛି। ଆଗାମୀ ଦିନରେ ମଧ୍ୟ ଆମେ ଆଶା କରୁଛୁ ଏ ୱାଟର ଶେଡ଼ ଡେଭଲପମେଣ୍ଟ ଆକ୍ଟିଭିଟିଜ୍କୁ ନେଇକି ଏବଂ ଫାର୍ମ ପଣ୍ଡ ଏବଂ ଫାର୍ମ ପଣ୍ଡ ପ୍ଲସ୍ ଗୋଟେ କନସେପ୍ଟ ଅଛି, ଏସବୁ କନସେପ୍ଟ ଯେତେବେଳେ ଆମେ ଜିଲ୍ଲା ଜିଲ୍ଲା ସ୍ତରରେ ଇଣ୍ଟିଗ୍ରେଟ୍ କରିବା, ନିଶ୍ଚିତ ଭାବରେ ଚାଷୀମାନଙ୍କର ଯେଉଁ ଆମେ ଟାର୍ଗେଟ୍ ରଖୁଛୁ ତାଙ୍କର ଇନକମ୍ ଡବଲ୍ କରିବା ପାଇଁ, ସେ ଟାର୍ଗେଟଟାକୁ ଆମେ ଆଚିଭ୍ କରିବା ବୋଲି ଆଶା।
ନାଣାପାଟଣା ବନ୍ଧୁଆ ଅଧିକ ମାତ୍ରାରେ ଜଳ ସମସ୍ୟା ରହୁଛି। ପ୍ରଥମ ନାଣାପାଟଣା ବନ୍ଧୁଆ ପ୍ରଥମ ପ୍ରାୟୋରିଟି ଦିଆଯିବ।
ନିଶ୍ଚିତ ଭାବେ ଆମେ ସେଇଠି ଲୋକାଲ ଡିମାଣ୍ଡସକୁ ନେଇକରି ଆମେ MGNREGA କନଭର୍ଜେନ୍ସରେ ବିଭିନ୍ନ ୱାଟର କନଜରଭେସନ୍ ଆକ୍ଟିଭିଟିଜ୍ ଆମେ ନେଉଛୁ ଏବଂ ସେଇଠି ଯେଉଁ ଲୋକାଲ ନାଳ ଗୁଡ଼ାକ ନେଇକି ସେଇଠି ଚେକ୍ ଡ୍ୟାମ୍ ବନାଇବାର ଆରମ୍ଭ କରି ତାଙ୍କର ଫିଲ୍ଡ ଚ୍ୟାନେଲ୍ ମଧ୍ୟ ବିଭିନ୍ନ ଆକ୍ଟିଭିଟିଜ୍ ମଧ୍ୟ ୱାଟର ଶେଡ଼ ଡିପାର୍ଟମେଣ୍ଟ ଏବଂ ବ୍ଲକ ତରଫରୁ ମଧ୍ୟ, ITDA ତରଫରୁ ମଧ୍ୟ ନିଆଯାଉଛି। ଡିପେଣ୍ଡିଂ ଅନ୍ ରିକ୍ୱାରମେଣ୍ଟ ଆମେ ଆଗାମୀ ଦିନରେ ବିଭିନ୍ନ ପ୍ରୋଜେକ୍ଟସ୍ ଆମେ ଏକ୍ଜିକ୍ୟୁଟ୍ କରିବା ପାଇଁ ପ୍ରସ୍ତୁତ ଅଛୁ।